ଝାରସୁଗୁଡ଼ାର ବିଭିନ୍ନ ବ୍ଲକମାନଙ୍କ ମଧ୍ୟରୁ ଲଖନପୁର ବ୍ଲକ ଅନ୍ୟତମ। ଏଠାରେ ରହିଛି ମା ପଦ୍ମଶିନୀ Women Farmer Producer Company Limited। 2024-25 ବର୍ଷରେ ଏହି ମା ମାନେ ଲେଖିଛନ୍ତି ନୂତନ ଅଧ୍ୟାୟ। ମା ପଦ୍ମଶିନୀ Women Farmer Producer Company ଲିମିଟେଡର ଅଦା ପ୍ରକ୍ରିୟାକରଣ ୟୁନିଟ୍ ହେଉଛି ପରିବର୍ତ୍ତନର ଏକ ମଡେଲ। ଆଧୁନିକ ଯନ୍ତ୍ରପାତି ସହିତ ଏହି ୟୁନିଟ୍ ଅଦା କ୍ରୟ, ପ୍ରକ୍ରିୟାକରଣ ଓ ବିପଣନରେ ନିୟୋଜିତ, ଯାହାଦ୍ୱାରା ମହିଳା କୃଷକମାନେ ନିଜ ଉତ୍ପାଦନରୁ ଅଧିକ ଆୟ ଲାଭ କରୁଛନ୍ତି।
ଲଖନପୁର ବ୍ଲକରେ ଆମର ପୋଟେନ୍ସିଆଲ ରହିଥିବାରୁ ଆମେ ଛଅଟା ପଞ୍ଚାୟତକୁ ନେଇକି ଟୋଟାଲ ଆମର ସେଇଠି ଅଦା ଚାଷ କରାଯାଇଥିଲା। ସେଇଟାକୁ ଆଖି ଆଗରେ ରଖିକି ଆମେ ଗୋଟେ ଜିଞ୍ଜର ପ୍ରୋସେସିଂ ୟୁନିଟ୍ ତିଆରି ହେଇଥିଲା, ଯେଉଁଟାକି ସୋଲାର ବେସ୍ଡରେ କାମ କରୁଛି।
ଆର୍ଥିକ ବର୍ଷ 2024-25ରେ 120 ଏକର ଜମିରେ 210 ଜଣ କୃଷକ ଅଦା ଚାଷ କରି 6240 କ୍ୱିଣ୍ଟାଲ ଅଦା ଉତ୍ପାଦନ କରିଥିଲେ। ସେଥିରୁ 830 କ୍ୱିଣ୍ଟାଲ ଉତ୍ପାଦକ କମ୍ପାନୀ ମାଧ୍ୟମରେ ବିକ୍ରୟ ହେଲା ଓ 120 କ୍ୱିଣ୍ଟାଲ ଅଦା ପ୍ରୋସେସିଂ ହୋଇ ଉତ୍କୃଷ୍ଟ ଗୁଣସ୍ତରର ଶୁଖିଲା ଅଦା ପାଉଡର ତିଆରି ହେଲା।
21 କୁଇଣ୍ଟାଲ 8 କେଜି ଅଦା ଆମେ ଟମ୍ ଫାଉଣ୍ଡେସନକୁ ଏବଂ ଓରମାସ ଦ୍ୱାରା ଭାରତ ମସଲାକୁ ଦେଇଛୁ। ଆମେ ଯେଉଁ ଅଦାକୁ ମାର୍କେଟିଂ କରିଥିଲୁ, ସେ ଅଦା 5,88,600 ଟଙ୍କା ହେଇଥିଲା। ସେଥିରୁ ଆମର ନେଟ୍ ପ୍ରଫିଟ୍ ହେଇଥିଲା 1,30,800 ଟଙ୍କା।
ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ସଫା କରିବା, କାଟିବା, ସୋଲାର ଡ୍ରାୟରରେ ଶୁଖାଇବା, ପାଉଡର କରିବା ଓ ପ୍ୟାକିଂ କରାଯାଇଥାଏ, ଯାହା ଶୁଦ୍ଧତା, ସ୍ୱଚ୍ଛତା ଓ ଗୁଣସ୍ତରକୁ ନିଶ୍ଚିତ କରେ। ଆସନ୍ତା ଆର୍ଥିକ ବର୍ଷ 2025-26 ପାଇଁ କମ୍ପାନୀ ତାହାର ପ୍ରକ୍ରିୟାକୁ ବିସ୍ତାର କରୁଛି। 230 କୃଷକ 132 ଏକର ଜମିରେ ଅଦା ଚାଷ କରି 6864 କ୍ୱିଣ୍ଟାଲ ଉତ୍ପାଦନର ଲକ୍ଷ୍ୟ ରଖିଛନ୍ତି। ଉତ୍ପାଦକ କମ୍ପାନୀ 4000 କ୍ୱିଣ୍ଟାଲ କ୍ରୟ କରି 2500 କ୍ୱିଣ୍ଟାଲ ପ୍ରକ୍ରିୟାକରଣ ଓ 1500 କ୍ୱିଣ୍ଟାଲ ବିହନ ସଂରକ୍ଷଣ କରିବାକୁ ଯୋଜନା କରିଛି। ମୂଲ୍ୟ ବୃଦ୍ଧିକୁ ଆହୁରି ସୁଦୃଢ଼ କରିବା ପାଇଁ ଅଦା କ୍ୟାଣ୍ଡି, ପେଷ୍ଟ, ପାନୀୟ ଓ ଆଚାର ଭଳି ନୂତନ ପଦାର୍ଥ ଶୀଘ୍ର ବଜାରକୁ ଆସିବାର ଯୋଜନା ଅଛି।
ଲାଷ୍ଟ ଇୟରର ପ୍ରଡକ୍ସନ୍ ଆମର ଥିଲା 6240 କ୍ୱିଣ୍ଟାଲ। ତ ଏ ବର୍ଷ ବି ଆମେ ତାକୁ ଆଉ ମୋଟିଭେଟ୍, ସମସ୍ତଙ୍କୁ ମୋଟିଭେଟ୍ କରିକି ଆଉ ବଡ଼ ମାତ୍ରାରେ ତାର ଚାଷ କରିଛୁ। ଆଉ ଯେଉଁ ପ୍ରଡକ୍ସନ୍ ହେଇଛି, ଏତିକି ପ୍ରଡକ୍ଟ ବନାଇଛନ୍ତି, ତା ଭିତରେ ଏନର୍ଜି ଡ୍ରିଙ୍କ ଅଛି, ପିକଲ୍ ଅଛି, ଡ୍ରାଏ ଜିଞ୍ଜର ଅଛି, ପେଷ୍ଟ ଅଛି। ଆଉ ତ ୟାର ମାନେ ମସଲା ପାଇଁ ବି ବ୍ୟବହାର କରିପାରିବେ। ସେଥିଲାଗି ଆମେ ଭେରିୟସ୍ ଯେଉଁ ଆମର ମସଲା କମ୍ପାନୀ ଅଛି, ଯେମିତି ITC ହେଲା ୟା ଭାରତ ମସଲା ହେଲା, ତାଙ୍କ ସଙ୍ଗେ ଟାଇଅପ୍ କରିକି ଆମେ ଏଇଟା ବିକ୍ରି କରିଥିଲୁ।
ପ୍ରତ୍ୟେକ ପ୍ରକ୍ରିୟାକୃତ ଅଦା ମୂଲ୍ୟ ସହିତ ସେମାନେ କେବଳ ଫସଲର ମୂଲ୍ୟ ବଢ଼ାଉନାହାନ୍ତି, ସେମାନେ ନିଜ ଜୀବନ ଓ ସମୁଦାୟର ମୂଲ୍ୟକୁ ଉନ୍ନତ କରୁଛନ୍ତି। ମା ପଦ୍ମଶିନୀ Women Farmer Producer Company Limited, ଗ୍ରାମ୍ୟ ଓଡ଼ିଶାର ସଶକ୍ତିକରଣ।